ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଅଭିସ୍ମିତା ରାଶିଫଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଏହି ରଜ ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, କ'ଣ ଶୁଭ ଫଳ ଦେଉଛି ନା କ'ଣ ଅଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି, ଯାହା ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। କାହିଁକି ନା ଏହି ରଜ ସଂକ୍ରାନ୍ତି ପରଠାରୁ ଗ୍ରହମାନଙ୍କର ଚଳନରେ ବଡ଼ ଦୁର୍ଲଭ ସଂଯୋଗ ଘଟିବା ପାଇଁ ଯାଉଛି, ଯାହାକି ସୂର୍ଯ୍ୟ ତାଙ୍କ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାଫଳରେ ସମସ୍ତ ରାଶିମାନଙ୍କ ଉପରେ କିଛି ନା କିଛି ପ୍ରଭାବ ପଡ଼ିବ। ସେ ମଧ୍ୟ ଆପଣଙ୍କ ରାଶି ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ଯାଉଛି। ପୂର୍ବରୁ ଯାହା ସମସ୍ୟା ଥିଲା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି, ଶିକ୍ଷାକୁ ନେଇକି, ଜବ୍କୁ ନେଇକି, କ୍ୟାରିୟରକୁ ନେଇକି ଏବଂ ବିଜନେସ୍, ବାଣିଜ୍ୟ ଏବଂ କର୍ମକ୍ଷେତ୍ର, ଆପଣଙ୍କର ବୈବାହିକ ଜୀବନକୁ ନେଇକି, ଏ ବିଷୟରେ ଆମେ ବିସ୍ତାର ସହିତ ଆଲୋଚନା କରିବା। ତେଣୁ ମୋ ସହ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ ଶେଷରେ ମଧ୍ୟ ଏହାର ପ୍ରତିକାର ମଧ୍ୟ କହିବି, ଉପାୟ ମଧ୍ୟ କହିବି। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭଲ ଲାଗେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି ବିଷୟରେ। ତୁଳା ରାଶି, ଏ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ଅଛନ୍ତି ଜାଣିବା। ତୁଳା ରାଶି ରାଶିଚକ୍ରର ସପ୍ତମ ରାଶି। ତାଙ୍କର ଶୁକ୍ର ଅଛନ୍ତି ସପ୍ତମ ଗୃହରେ, ପଞ୍ଚମ ଗୃହରେ ଅଛନ୍ତି ରାହୁ, ଷଷ୍ଠ ଗୃହରେ ଅଛନ୍ତି ଶନି, ଅଷ୍ଟମ ଗୃହରେ ଅଛନ୍ତି ସୂର୍ଯ୍ୟଙ୍କ ସହ ବୁଧ ଅଛନ୍ତି ଅଷ୍ଟମ ଗୃହରେ, ନବମ ଗୃହରେ ଗୁରୁ ବୃହସ୍ପତି ବିରାଜମାନ, ଦଶମ ଗୃହରେ ମଙ୍ଗଳ ଅଛନ୍ତି ଏବଂ ଏକାଦଶ ଗୃହରେ କେତୁ ଅବସ୍ଥାନ କରୁଛନ୍ତି ଏହି ମାସରେ। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ, ଆପଣଙ୍କର ଏହି ମାସରେ ହେଲ୍ଥ କିପରି ରହିବ ଆସନ୍ତୁ ଜାଣିନେବା। ସ୍ୱାସ୍ଥ୍ୟ ଘର ପ୍ରଥମ ଘର ହୋଇଥାଏ ସ୍ୱାସ୍ଥ୍ୟର ଘର। ପ୍ରଥମ ଘରର ସ୍ୱାମୀ ଶୁକ୍ର, ଶୁକ୍ର ସପ୍ତମରେ, ରାଶି ପରିବର୍ତ୍ତନ ନାହିଁ। ଶନିରେ, ବୁଧ ଅଷ୍ଟମରେ, ପଞ୍ଚମରେ ରାହୁ। ପଞ୍ଚମ ଘର ପେଟର ହୋଇଥାଏ, ପେଟର କିଛି ସମସ୍ୟା ଏସବୁର କାରଣ ପଞ୍ଚମ ଗୃହ ହୋଇଥାନ୍ତି। ପଞ୍ଚମ ଗୃହରେ ଆମର ପେଟର କିଛି ସମସ୍ୟା ଆମେ ଦେଖିଥାଉ। ତେଣୁ ପଞ୍ଚମରେ ରାହୁ, ପଞ୍ଚମର ସ୍ୱାମୀ ଶନି ଷଷ୍ଠରେ। ଷଷ୍ଠ ଘର ବନ୍ଧୁ, ଷଷ୍ଠ ଘର କୁଣ୍ଡଳୀରେ ଖରାପ ମାନାଯାଇଥାଏ। ତେଣୁ ମଙ୍ଗଳ ବି ସପ୍ତମ ଜୁନ ପରେ ଶନିକୁ ଦେଖିବେ। ଶନି ଅଧିପତି ଏଠି ପୀଡ଼ିତ ହେଉଛନ୍ତି। ଏଠି ଶନି ପୀଡ଼ିତ ହେଉଛନ୍ତି ମାନେ ଆପଣଙ୍କର ପେଟର ସମସ୍ୟା ଦେଖାଯିବ ନିଶ୍ଚୟ। ପେଟର ସମସ୍ୟା ଅଳ୍ପ ବହୁତ ଗ୍ୟାଷ୍ଟ୍ରିକ୍ ହେଉ, ପେଟ ଟିକେ ଯନ୍ତ୍ରଣା ହେବା, ପେଟ ମଝିରେ ମଝିରେ କାଟିବା, ଏସବୁ ଟିକେ ଟିକେ ସମସ୍ୟା ଦେଖାଯାଇପାରେ। ବେଶୀ ବଡ଼ ସମସ୍ୟା ନାହିଁ, କିନ୍ତୁ ପେଟର ଯନ୍ତ୍ରଣା ଦେଖାଦେବ ଏହି ମାସରେ। ଆପଣ ଟିକେ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ଖାଦ୍ୟପେୟରେ ଧ୍ୟାନ ରଖନ୍ତୁ, କାହିଁକି ନା କାରଣ ରାହୁ ପାପୀ ଗ୍ରହ ପଞ୍ଚମରେ। ବାକି 6 ଜୁନ ପୂର୍ବରୁ ଆପଣଙ୍କର ଟିକେ ଚର୍ମ ସ୍କିନ୍ ଜନିତ ରୋଗ, ଆଲର୍ଜିକ୍ କିମ୍ବା ଆଖିରେ କୌଣସି ଜଳାପୋଡ଼ା ଏସବୁ ଟିକେ ଦେଖାଯାଇପାରେ। ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ବାକି ବାହାର ଖାଦ୍ୟ ଆଭଏଡ଼ କରନ୍ତୁ। ଏ ମାସରେ ସ୍ୱାସ୍ଥ୍ୟ ଏତେ ବଡ଼ ସମସ୍ୟା ନାହିଁ, କିନ୍ତୁ ପେଟକୁ ନେଇକି ଅଳ୍ପ କିଛି ଟିକେ ଟିକେ କୁଟମୁଟ ଦେଖାଯାଇପାରେ। ବାକି ସବୁ ଠିକ୍ ଅଛି। ଆସନ୍ତୁ ଜାଣିନେବା ଶିକ୍ଷା ଏ ମାସରେ କିପରି ରହୁଛି, ବିଦ୍ୟାର୍ଥୀମାନେ ଏ ମାସରେ କିପରି ରହିବ। ଏ ମାସର ଶିକ୍ଷାର ଗୃହ ପଞ୍ଚମ ଘର ହୋଇଥାଏ। ଆମେ ଏଇଠୁ ହିଁ ଶିକ୍ଷାର ମାନ ଦେଖିଥାଉ। ପଞ୍ଚମ ଗୃହରେ ରାହୁ ବିରାଜମାନ ଅଛନ୍ତି। ପଞ୍ଚମ ଗୃହର ଲର୍ଡ଼ ସ୍ୱାମୀ, ପଞ୍ଚମ ଗୃହର ସ୍ୱାମୀ ଶନି ଷଷ୍ଠରେ। ରାହୁ 18 ବର୍ଷ ପରେ ପଞ୍ଚମକୁ ଆସିଛନ୍ତି ଗୋଚରରେ। ତେଣୁ ଆପଣ ବହୁତ କିଛି କରିବାକୁ ଚାହୁଁଛନ୍ତି, ବହୁତ କିଛି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ବଡ଼ କରିବାକୁ ଚାହୁଁଛନ୍ତି। ଏଠି ଆପଣ ପାଠପଢ଼ାରେ ଧ୍ୟାନ ଦେବାକୁ ମଧ୍ୟ ଚାହୁଁଛନ୍ତି, ନାମ ସମ୍ମାନ ମଧ୍ୟ କରିବାକୁ ଚାହୁଁଛନ୍ତି। ହେଲେ ରାହୁ ମନରେ ଆପଣଙ୍କର କନଫ୍ୟୁଜନ୍ ସୃଷ୍ଟି କରିନିଅନ୍ତି। ଏଠି ଆପଣ କନଫ୍ୟୁଜନ୍ ହେବେ।
ତେଣୁକରି ଏଠି ଟିକେ ଆପଣ ଧ୍ୟାନ ଦିଅନ୍ତୁ, ପାଠପଢ଼ାରେ ଫୋକସ୍ ଦିଅନ୍ତୁ। କାହିଁକି ନା ରାହୁ ହେଉଛନ୍ତି ରଣନୀତି, କୂଟନୀତି ଏବଂ ଚତୁରର ଗ୍ରହ। ଆପଣଙ୍କର ଭ୍ରମିତ କରିବ, ଆପଣଙ୍କ ମନ ଡାଉଟ୍ କରିବ। ମନ ତ ତେଜ ସାଫ ରହିବ ଆପଣଙ୍କର। ଆପଣଙ୍କ ମନ ଯେତେ ତେଜ ହେଲେ ବି ଆପଣଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ। ଏଠି ଶନି କାରକକୁ ଦେଖୁଛନ୍ତି, ମନ ଅଲଗା ଜାଗାରେ ମନ ଲାଗିବ। ତେଣୁକରି ମନକୁ କଣ୍ଟ୍ରୋଲ କରନ୍ତୁ। ଏଠି ଆପଣଙ୍କ କନଫ୍ୟୁଜନ୍ ଆସିବ, ଏଠି ମନ ଭଟକିବ। ତେଣୁକରି ଶିକ୍ଷାର ମାନ ଏଠି ଟିକେ କମ୍ ଆସୁଛି ଏ ମାସରେ। ପ୍ରାୟ 70% ଆପଣଙ୍କର ଟିକେ ଭଲ ରହୁଛି। ଆପଣ ପାଠପଢ଼ାରେ ଏକାଗ୍ରତା କରିବାକୁ ଯେତେ ଇଚ୍ଛା କଲେ ବି ଏଠି ଶନି କାରକ ଗ୍ରହ ରାହୁ ମଧ୍ୟ ଅଛନ୍ତି। ତେଣୁ କନଫ୍ୟୁଜ୍ ଆସିବ, ମନ ଭଟକିବ, ଭ୍ରମିତ ହେବ। ତଥାପି ଆପଣ ଚେଷ୍ଟା କରନ୍ତୁ, ମନ ଲଗାନ୍ତୁ ପାଠ ପଢ଼ିବା। ଆସନ୍ତୁ ଜାଣିବା ପ୍ରେମ ଜୀବନ ଏ ମାସରେ କିପରି, ଲଭ୍ ରିଲେସନ୍ ଏ ମାସରେ କିପରି ରହୁଛି ଲଭରମାନଙ୍କ ପାଇଁ, ପ୍ରେମ ଜୀବନସାଥୀମାନଙ୍କ ପାଇଁ। ପଞ୍ଚମ ଗୃହ, ପଞ୍ଚମ ଗୃହ ଆମେ ଲଭ୍ ରିଲେସନ୍ ବି ଦେଖିଥାଉ, ଶିକ୍ଷାର ଗୃହ ମଧ୍ୟ ଏଠି ଦେଖାଯାଏ, ସନ୍ତାନ ଭାବ ବି ଏଠି ଦେଖାଯାଇଥାଏ। ତେଣୁକରି ପଞ୍ଚମ ଗୃହର ସ୍ୱାମୀ ରାହୁ ହୋଇଥାନ୍ତି। ରାହୁ ଏବେ ଅଛନ୍ତି ପଞ୍ଚମ ଗୃହରେ, ଶନି ଅଛନ୍ତି ଷଷ୍ଠରେ, ଶୁକ୍ର ଅଛନ୍ତି ସପ୍ତମରେ। ତୁଳା ବ୍ୟକ୍ତି, ମୁଁ ଆଗୁଆ କହିଦେଉଛି ବନ୍ଧୁ, ତୁଳା ବ୍ୟକ୍ତି ବିଶେଷମାନଙ୍କ ପାଇଁ ମନରେ ବହୁତ ରାଗ ଆଣିପାରେ, ବହୁତ ଜିଦଖୋର ପ୍ରଭାବର ହୋଇପାରନ୍ତି ଏ ମାସରେ। କାରଣ ମଙ୍ଗଳଙ୍କ ଦୃଷ୍ଟି ପ୍ରଥମକୁ, ଖାସ କରି 7 ଜୁନ ପୂର୍ବରୁ ଆପଣଙ୍କର ଲଭ୍ ରିଲେସନରେ କୌଣସି ପ୍ରକାର ଛୋଟ ଛୋଟ କଥାରେ ବଡ଼ ବଡ଼ ଝଗଡ଼ା, ଯୁକ୍ତି ନହେଲେ, ତେଣୁ ବିଶେଷ କରି ଏ ମାସରେ ଧ୍ୟାନ ଦିଅନ୍ତୁ, ଛୋଟ ଛୋଟ କଥାରେ ବଡ଼ ବଡ଼ ଯୁକ୍ତି ହୋଇପାରେ। କାରଣ ପଞ୍ଚମରେ ରାହୁ ମାନେ ନିଜ ମନରେ ସନ୍ଦେହ ଆସିବ କି ଆପଣଙ୍କ ସାମ୍ନାବାଲା ଜୀବନସାଥୀ କି ଆଉ କେଉଁଠି ଚକ୍କର ଚାଲୁନି ତ, ଆଉ କେଉଁଠି ସମ୍ପର୍କ ରଖିନାହାନ୍ତି ତ, ଏମିତି ମନରେ ଆପଣଙ୍କର ସନ୍ଦେହଜନିତ ଭାବନା ଆସିପାରେ। ତେଣୁକରି ମୁଁ କହି ରଖୁଛି, ଏସବୁ ଆପଣ ନିଜ ନିଜ ଭିତରେ ବୁଝାମଣା ଠିକ୍ ରଖନ୍ତୁ। ମିସ୍ ଅଣ୍ଡରଷ୍ଟାଣ୍ଡିଂ କରାନ୍ତି ରାହୁ, ଡାଉଟ୍ କ୍ଲିଅର ମାନେ ଡାଉଟ୍ ମନକୁ ଆଣନ୍ତି, ମିସ୍ ଅଣ୍ଡରଷ୍ଟାଣ୍ଡିଂ କରାନ୍ତି। ଏସବୁ ରାହୁଙ୍କର ଲକ୍ଷଣ। ଭଲ ରିଲେସନ୍ ବି ଖରାପ ହୋଇଯାଏ, କାରଣ ରାହୁ 18 ବର୍ଷ ପରେ ଆସିଛନ୍ତି। ତେଣୁକରି ଏସବୁ ନିଜ ନିଜ ମନ ଭିତରେ କୌଣସି କଣ୍ଟ୍ରୋଲ କରନ୍ତୁ, କୌଣସି ଖରାପ ଭାବନା ରଖନ୍ତୁ ନାହିଁ, ନିଜ ମନ ଭିତରେ ସନ୍ଦେହଜନିତ ରଖନ୍ତୁ ନାହିଁ। ଇଏ ତ ଆପଣଙ୍କୁ କରେଇବେ ହିଁ, ସନ୍ଦେହ କରେଇବେ, କିନ୍ତୁ ଆପଣଙ୍କ ଭିତରେ ଭଲ ରିଲେସନ୍ ପାଇଁ ଦୁଇ ଜଣ ବୁଝାମଣା କରିନିଅନ୍ତୁ। ଏ ମାସଟି ପ୍ରେମ ଜୀବନ ସମ୍ପର୍କରେ ଏତେଟା ଭଲ ସାବ୍ୟସ୍ତ ହେଉନାହିଁ। ମନ ଖରାପ କରନ୍ତୁନି, ବାସ୍ ନିଜ ନିଜ ଭିତରେ ବୁଝାମଣା ଠିକ୍ ରଖନ୍ତୁ। ଉପାୟ କହିବି, ଉପାୟ ମୁଁ କହିବି ଶେଷକୁ, କ'ଣ କରିବାକୁ ହେଲେ ଆପଣଙ୍କର ଖରାପ ଗ୍ରହ ଭଲରେ କଟିବ। ଆସନ୍ତୁ ଜାଣିବା ମ୍ୟାରେଡ଼ ଲାଇଫ୍, ବୈବାହିକ ଜୀବନ ଏ ମାସରେ କିପରି ରହୁଛି କପଲମାନଙ୍କର। ବୈବାହିକ ଜୀବନର ଗୃହ ସପ୍ତମ ଗୃହ ହୋଇଥାଏ। ସପ୍ତମ ଗୃହର ସ୍ୱାମୀ ମଙ୍ଗଳ, ମଙ୍ଗଳ ଏଠି ଅଛନ୍ତି ଦଶମ ଗୃହରେ। ବୈବାହିକ ଜୀବନ ଭଲ ଅଛି, ବହୁତ ବଢ଼ିଆ ଅଛି। କ'ଣ ପାଇଁ? ଏଠି ଶୁକ୍ର ରାଶି ଅଧିପତି ସ୍ୱାମୀ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ଏଠି ନିଜ ଭିତରେ ଯଦି କିଛି ଭୁଲ ବୁଝାମଣା ଥାଏ, ଏଠି ନିଜ ଭୁଲକୁ ନିଜେ ମାନିବେ। ଏଠି ଅନ୍ୟ ଜଣେ ଆଉ ଜଣକୁ ସପୋର୍ଟ ଦେବେ କଥାରେ। ଯଦି ଯୁକ୍ତିତର୍କ ହେବ, ଆପଣ ଶାନ୍ତ ରହିବେ, ନିଶ୍ଚୟ କୁଲ୍ ରହିବେ। ଆପଣଙ୍କ ମନ ବହୁତ ଭଲ ରହିବ ଏ ମାସରେ, କାରଣ ରାଶି ଅଧିପତି ସ୍ୱାମୀ ନିଜେ ନିଜେ ସପ୍ତମ ଗୃହରେ ବସିଛନ୍ତି। ତେଣୁକରି ଚିନ୍ତା କରନ୍ତୁନି। ଯଦି କିଛି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ତିକ୍ତତା ଆସିଥାଏ, ଏହି ମାସରେ ସଲ୍ଭ ହେବାକୁ ପାଇଁ ଯାଉଛି। ମଙ୍ଗଳ ଦଶମରେ, ତେଣୁ ବୈବାହିକ ଜୀବନ ବହୁତ ବଢ଼ିଆ ରହିଛି। ଆପଣ ଏବଂ ଆପଣଙ୍କ ଜୀବନସାଥୀ କିଛି ଗୋଟେ ମିଶିକି ପ୍ଲାନିଂ କରିପାରନ୍ତି। ଆପଣ ପ୍ଲାନିଂ କରିବେ, କିଛି ଗୋଟେ କିଣାକିଣି କରିପାରନ୍ତି କିମ୍ବା ସାଥୀଙ୍କର ନୂଆ ଜବ୍ ଖୋଜିପାରନ୍ତି। ସେଇଟା ବି ଆପଣ ଜୀବନସାଥୀ ସପୋର୍ଟରେ ରହିବ।
କିଛି ନୂଆ ପ୍ଲାନିଂ କରିବେ। ଏ ମାସରେ ବହୁତ କିଛି ପ୍ଲାନିଂ ଦେଖାଯାଉଛି। ଆଗକୁ କିଛି ନୂଆ ଚିନ୍ତା କରିବେ, ଆମେ ଏଇଟା କରିବା, ସେଇଟା କରିବେ। କାହିଁକିନା ନିଜ ଭିତରେ କୋର୍ଡ଼ିନେସନ୍ ଏ ମାସରେ ବହୁତ ବଢ଼ିଆ ରହୁଛି। ଆପଣ ନୂଆ କାମ କରିପାରନ୍ତି। ଏ ମାସରେ ବୈବାହିକ ଜୀବନ ଅତ୍ୟନ୍ତ ଶୁଭ ଅଟେ, ବହୁତ ବଢ଼ିଆ ଅଛି। ଆପଣଙ୍କର 95% ବହୁତ ଭଲ ଦେଖାଯାଉଛି ବନ୍ଧୁ, ବୈବାହିକ ଜୀବନ। ଆସନ୍ତୁ ଜାଣିନେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଭାଗ୍ୟ, କ୍ୟାରିୟର ଆଉ ବିଜନେସ୍ ସମ୍ପର୍କରେ। ଭାଗ୍ୟର ଗୃହ ନବମ ଗୃହ ହୋଇଥାଏ ଆଉ ନବମର ସ୍ୱାମୀ ବୁଧ ଏଠି ଅଛନ୍ତି। ବୁଧ ଅଛନ୍ତି ଅଷ୍ଟମ ଗୃହରେ। 6 ଜୁନକୁ ନବମକୁ ଆସିବେ। ବହୁତ ବଢ଼ିଆ ଅଛି ଏଠି। ଏଠି ବହୁତ ବଢ଼ିଆ ଯୋଗ ବନୁଛି। 6 ଜୁନ ପରେ ଆପଣଙ୍କ ଭାଗ୍ୟର ବହୁତ ଉନ୍ନତି ଘଟିବ। ଏଠି ଉଜ୍ଜଳ ଦେଖାଯାଉଛି, କାହିଁକିନା ନବମକୁ ବୁଧର ଦୃଷ୍ଟି, ଜୁନକୁ ନବମକୁ ଆସିବେ। ତେଣୁକରି କାରକ, ଭାଗ୍ୟକାରକ ଗୁରୁ, ଭାଗ୍ୟକାରକ ଗ୍ରହ ଗୁରୁ ନିଜେ ଭାଗ୍ୟ ସ୍ଥାନରେ ଅଛନ୍ତି। ଭାଗ୍ୟର ଅଧିପତି ସ୍ୱାମୀ ଭାଗ୍ୟକୁ ଆସିବେ ମାନେ ଆପଣ ଆଉ ଚିନ୍ତା କରନ୍ତୁନି, ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିଯାଇଛି। ରାଜଯୋଗ, ଭାଗ୍ୟକୁ ନେଇ ନିଶ୍ଚିତ ରୁହନ୍ତୁ, ଆଗକୁ ବଢ଼ନ୍ତୁ। ଯଦି କିଛି ନୂଆ ଚିନ୍ତା କରୁଛନ୍ତି କି ମୁଁ ଏଇଟା କଲେ ଭଲ ହେବ, ନିଶ୍ଚୟ କରନ୍ତୁ, ନିର୍ଦ୍ୱନ୍ଦ୍ୱରେ କରନ୍ତୁ। କାହିଁକିନା ଏଠି ଭାଗ୍ୟର ବହୁତ ସପୋର୍ଟ ରହୁଛି। ଏହି ମାସରେ ଆପଣ ପ୍ଲାନିଂ କିଛି କରିପାରନ୍ତି। ଭାଗ୍ୟ ପୁରା ସପୋର୍ଟ ଦେଉଛି। 6 ଜୁନ ପରେ କିଛି ମିଟିଂ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ନିଶ୍ଚୟ କରନ୍ତୁ। ଏଠି କିଛି କିଣାକିଣି କରିବାର ବି ରହିଛି। ଏଠି ମାଙ୍ଗଳିକ କାମ ବି କିଛି ଦେଖାଯାଉଛି। କିଛି ମାଙ୍ଗଳିକ, କାହାର ଯଦି ମାଙ୍ଗଳିକ କାମ ହେଉନଥିଲା, ଏଠି ମାଙ୍ଗଳିକ କାର୍ଯ୍ୟ ଦେଖାଯାଉଛି। ଏ ମାସରେ ବହୁତ ବଢ଼ିଆ ରହୁଛି ଭାଗ୍ୟ। ହଁ, 90% ବହୁତ ବଢ଼ିଆ ଦେଖାଯାଉଛି, କାରଣ ଭାଗ୍ୟ ଅଛନ୍ତି ନିଜ ସ୍ଥାନରେ। ଭଲ ଅଛି, କିଛି କହିବାର ନାହିଁ, ବହୁତ ବଢ଼ିଆ ରହୁଛି। ଆସନ୍ତୁ ଜାଣିନେବା କ୍ୟାରିୟର କେମିତି ରହୁଛି ଏ ମାସରେ। କ୍ୟାରିୟରର ଗୃହ ଦଶମ ଗୃହ ହୋଇଥାଏ ଆଉ ଦଶମ ଗୃହର ଲର୍ଡ଼, ଦଶମ ଗୃହର ସ୍ୱାମୀ ହୋଇଥାନ୍ତି ଚନ୍ଦ୍ରମା। ମଙ୍ଗଳ ନୀଚରେ ଏଠି ଅଛନ୍ତି, ଶନି ଷଷ୍ଠରେ, ସୂର୍ଯ୍ୟ ବୁଧ ନବମକୁ ଆସିବେ। ତୁଳା ବ୍ୟକ୍ତି ବିଶେଷ, ତୁଳା ବ୍ୟକ୍ତିମାନେ ବୁଧକୁ ଯେବେ ନବମକୁ ଆସିବେ, ମାସର ଆରମ୍ଭରୁ କାମ ଲାଗି ରହିବ। ମାସର ଆରମ୍ଭରୁ ପ୍ରେସର ଅଛି, ଟେନସନ୍ ଲାଗିବ। ହେଲେ ଧୀରେ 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 7 ଜୁନ ପରେ ଆପଣ ଚିନ୍ତା କରନ୍ତୁନି। ପ୍ରଥମରୁ ଆପଣଙ୍କୁ କାମ ରହିବ, ପ୍ରେସର ରହିବ, ଟେନସନ୍ ରହିବ। ଆପଣଙ୍କୁ ଏମିତି ଲାଗିବ ଯେ ମୋର ଜିନ୍ଦଗି, ମୋର ଜୀବନଟା ସରି ସରି ଯାଉଛି। କିନ୍ତୁ 7 ଜୁନ ପରେ ହଠାତ୍ ପରିବର୍ତ୍ତନ ଘଟୁଛି। କାମକୁ ନେଇ ବହୁତ ଭଲ ଅଛି। ମାନେ ଆପଣଙ୍କୁ ଲାଗିବ ଆରମ୍ଭରୁ କଷ୍ଟ ଥିଲା, ଏବେ ଟିକେ ଟିକେ ସହଜ ହେବାକୁ ଲାଗିଲାଣି। ତାପରେ ଟାର୍ଗେଟ ପୁରା ହେବ, କାମକୁ ରହିକି ଭଲ ହେବ। ସିନିୟର ଆଗରେ ପ୍ରଶଂସନୀୟ ହୋଇପାରନ୍ତି। ସିନିୟର ଆପଣଙ୍କର ପ୍ରଶଂସା କରିବେ। ଆପଣଙ୍କର କ୍ୟାରିୟର ଜାଗାରେ ମନ ଲାଗିବନି। ଏଠି କ୍ୟାରିୟର ଆପଣଙ୍କର ଟିକେ ଭଟକିବ, ମନ ଗୋଟେ ଜାଗାରେ ଲାଗିବନି। ଆପଣଙ୍କୁ ଲାଗିବ କି ଏ କମ୍ପାନୀ ଛାଡ଼ି ମୁଁ ଦ୍ୱିତୀୟ କମ୍ପାନୀରେ ଜଏନ୍ କରିବି। ଆପଣଙ୍କର ଗୋଟେ ଜାଗାରେ ମନ ଲାଗିବନି। ଆପଣ ଟିକେ ଲେଜି, ଅଳସୁଆ ସ୍ୱଭାବର ରହିବେ। ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ବାଲାନ୍ସର ରାଶି ହେଇଥାନ୍ତି, ତେଣୁକରି ନିଜ ଜୀବନକୁ ସିଏ ଆରାମସେ ବାଲାନ୍ସ କରିପାରନ୍ତି। ତେଣୁକରି ଏ ମାସରେ ଟିକେ ଅଳସୁଆ ଲକ୍ଷଣ ଦେଖାଯାଉଛି। 6 ଜୁନ ପରେ ଧୀରେ ଧୀରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ। ଆପଣଙ୍କର ଟାର୍ଗେଟ ପୁରା ହେବ, ଟିକେ ଜୀବନ ବେଟର ଲାଗିବ। ଆପଣଙ୍କ ପଛରେ ଯଦି କିଏ ପଲିଟିକ୍ସ କରୁଥାନ୍ତି, ସେ 7 ଜୁନ ପରେ ସେସବୁ ମଧ୍ୟ ଠିକ୍ ହୋଇଯିବ। ଯଦି କେହି ଜବ୍ ପାଇଁ ଟ୍ରାଏ କରୁଛନ୍ତି, 7 ଜୁନ ପରେ ହିଁ ଟ୍ରାଏ କରନ୍ତୁ। ଆପଣଙ୍କର ଜବ୍ ଲାଗିବାର ସମ୍ଭାବନା ରହୁଛି ଏଇ ମାସରେ। ଭଲ ଅଛି। ଏ ମାସରେ କ୍ୟାରିୟର ବହୁତ ବେଟର ରହୁଛି। ପ୍ରାୟ 90-95% ବହୁତ ବଢ଼ିଆ ରହୁଛି ଏ ମାସରେ। ଆସନ୍ତୁ ଜାଣିନେବା ବିଜନେସ୍ ସମ୍ପର୍କରେ। ଆପଣଙ୍କର ଏହି ମାସରେ ବିଜନେସ୍ କିପରି ରହୁଛି, ବ୍ୟାପାର ବାଣିଜ୍ୟ ଏ ମାସରେ କିପରି ରହିବ? ବ୍ୟାପାର ଏଠି ବିଜନେସ୍ ଭାଇମାନଙ୍କୁ ମୋର କହି ରଖୁଛି, 7 ଜୁନ ପର୍ଯ୍ୟନ୍ତ ଆପଣଙ୍କର ବେପାରରେ ଟିକେ ମାନ୍ଦାବସ୍ଥା ଦେଖାଯାଉଛି। କିନ୍ତୁ ମନ ଦୁଃଖ କରନ୍ତୁନି, 7 ଜୁନ ପରେ ବହୁତ ଭଲ ସମୟ ଆସୁଛି। ବୁଧଙ୍କ ସ୍ଥିତି ବି ବହୁତ ବଢ଼ିଆ ରହୁଛି। 7 ଜୁନ ପରେ ଯାହା ବି କିଛି କରୁଛନ୍ତି, ନୂଆ ବିଜନେସ୍ ଡିଲ୍ କରୁଛନ୍ତି କିମ୍ବା ନୂଆ କିଣା ବିକା ପରଚେସ୍ କରୁଛନ୍ତି ନା, ଆପଣ 7 ଜୁନ ପରେ ଟ୍ରାଏ କରନ୍ତୁ କରିବା ପାଇଁ, ବହୁତ ବଢ଼ିଆ ରହିବ। କାହିଁକିନା 7 ଜୁନ ପରେ ବୁଧ ଆସୁଛନ୍ତି ନା, ଏଠି ଆପଣଙ୍କର ବହୁତ ଭଲ ଯୋଗ ରହୁଛି ବିଜନେସ୍ ସମ୍ପର୍କରେ, ଖାସ କରି ବ୍ୟାପାର ବାଣିଜ୍ୟ ପାଇଁ 7 ଜୁନ୍ ପରେ ବହୁତ ବଢ଼ିଆ ରହୁଛି। ଆପଣ ଫାଇଦାମନ୍ଦ ରହିବେ, ଗ୍ରୋଥ୍ ମଧ୍ୟ ହେବ। ଏଠି ଆପଣ କିଣା ବିକା ଯାହା ବି ପ୍ରଫିଟ୍ ମଧ୍ୟ ରହିବ, ବେଟର ରହିବ। ଏ ମାସରେ ବହୁତ ବଢ଼ିଆ ଦେଖାଯାଉଛି, କିନ୍ତୁ 7 ଜୁନ୍ ପରେ ଏଇଟା ମନେ ରଖନ୍ତୁ। ଏଠି ବହୁତ ଭଲ ଅଛି, ଏ ମାସରେ ଭଲ ରହିବ ବିଜନେସ୍। ଆସନ୍ତୁ ଜାଣିବା ଉପାୟ କ'ଣ କରିନେବେ। ଏଠି ଆପଣ ଉପାୟ ପ୍ରତିକାର ବିଷୟରେ ମୁଁ କହିଦେଉଛି। ଆପଣ ଶନି ବୀଜ ମନ୍ତ୍ର ପାଠ କରନ୍ତୁ, ଶନି ବୀଜ ମନ୍ତ୍ର ପାଠ କରନ୍ତୁ, ନାହିଁ ତ କୁଆକୁ କିଛି ଖାଇବାକୁ ପାଇଁ ଦିଅନ୍ତୁ। ସକାଳେ କିଛି ନା କିଛି ଘରେ ଯାହା ବି କିଛି ଅଛି, ଆପଣ ସକାଳେ କୁଆମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ଗ୍ରହମାନଙ୍କର ସ୍ଥିତି କିମ୍ବା ଆପଣଙ୍କର ଭାଗ୍ୟ ପ୍ରାରବ୍ଧ ସିଏ କିଛି କଟିଯିବ ଏ ମାସରେ, ଯଦି କିଛି ଖରାପ ଗ୍ରହ ପରିସ୍ଥିତି ଥାଏ।